ରାଉରକେଲା ଷ୍ଟିଲ୍ କାରଖାନାରେ ଶ୍ରମିକଙ୍କ ଆନ୍ଦୋଳନ। ରାଉରକେଲା ଇସ୍ପାତ କାରଖାନାର ଉତ୍କଳ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ସାଇଟ୍ରେ 120 ଜଣ ଶ୍ରମିକ 2 ମାସର ଦରମା ନ ପାଇଥିବାରୁ ଆନ୍ଦୋଳନ କରିଥିଲେ। ଯଥା ଷ୍ଟିଲ୍ ମିନିଷ୍ଟରଙ୍କ କହିବା ଅନୁସାରେ ପ୍ରତ୍ୟେକ ଶ୍ରମିକଙ୍କ ଦରମା 7 ତାରିଖ ଭିତରେ ହେବା ଧାର୍ଯ୍ୟ। କିନ୍ତୁ ଶ୍ରମିକଙ୍କ କହିବା ଅନୁସାରେ ଉତ୍କଳ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ମାଲିକ ଲକଡାଉନ ସମୟରେ କାମ କରାଇ ମାର୍ଚ୍ଚ ଏବଂ ଏପ୍ରିଲ ମାସର ଦରମା ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେମାନଙ୍କର ଘର ସଂସାର କିପରି ଚଳିବ, ତାହା ଏବେ ସିଏଲସି ନା ଶ୍ରମିକ ସଂଘ କେହି ସମାଧାନ କରୁନାହାନ୍ତି। ଆନ୍ଦୋଳନର ସହଭାଗୀ ଯଥା ରାକେଶ ସାମଲ, ରଞ୍ଜନ ମହାନ୍ତି, ପ୍ରଦୀପ ମହନ୍ତ, ଚିତ୍ତରଞ୍ଜନ ରାଉତ ଇତ୍ୟାଦି 120 ଜଣ ଶ୍ରମିକ ଦାବିପତ୍ର ଦେଇଛନ୍ତି। ରାଉରକେଲାରୁ ବିଜୟ ପ୍ରଧାନ ଓ ଗୁରୁଣ୍ଡିଆରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର 2 ମାସର ପେମେଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ, ଯାହାଫଳରେ କ୍ୱାରେଣ୍ଟାଇନ୍ ଭିତରେ ସମସ୍ତେ ଅଛନ୍ତି। ଆମେ ଏପର୍ଯ୍ୟନ୍ତ ଖଟୁଛୁ, ଆମ ପାଇଁ କୌଣସି ସୁବିଧା ନାହିଁ ଆଜ୍ଞା। ଆମର ଫାଇନାଲ ପଇସା ଏପର୍ଯ୍ୟନ୍ତ ମିଳିପାରୁନି। ସମସ୍ତେ ଧାର ଉଧାର କରି ଚଳୁଛନ୍ତି, କିନ୍ତୁ କମ୍ପାନୀ କେବେ ବୁଝି ଏପର୍ଯ୍ୟନ୍ତ ଦେଖାଯାଉ।
ମାର୍ଚ୍ଚ ଏପ୍ରିଲ 2 ମାସର ପେମେଣ୍ଟ ହେଇନାହିଁ।
ଆଉ କ'ଣ କ'ଣ ଅସୁବିଧା ଅଛି?
ନା ମାସ୍କ ଫେସିଲିଟି ନାହିଁ, ମାସ୍କ ଦିଆଯାଉନି। 8 ଘଣ୍ଟା ଯାକ ଆସୁ, 8 ଘଣ୍ଟା ପୁରା ଖଟୁଛୁ।
ଇଏ କ'ଣ ପ୍ରତ୍ୟେକ ମାସରେ ଏମିତି ହେଉଛି?
ପ୍ରତ୍ୟେକ ମାସ ହେଉଛି ଆଜ୍ଞା।
ତମର କ'ଣ ହେଇଛି ଅସୁବିଧା କୁହ।
ଆମର କ'ଣ ହେଇଛି?
କ'ଣ ପାଇଁ ଏଠି ଆଜି ସବୁ ଜମା ହେଇଛ?
2 ମାସ ହେଲା ପେମେଣ୍ଟ ହେଉନି, ଅସୁବିଧା। କ୍ୱାରେଣ୍ଟାଇନ୍ ଟାଇମ୍ରେ ସବୁ 2 ମାସ ପେମେଣ୍ଟ ନଦେଲେ ଲୋକ କେମିତି ଚଳିବେ?
ଆର୍ଏସ୍ପିର ଉପରସ୍ଥ ଅଧିକାରୀମାନଙ୍କୁ ହାତରେ ରଖି ତଳ ଅଧିକାରୀମାନେ ଯେଉଁମାନେ ଅଛନ୍ତି ଆଜ୍ଞା, ତାଙ୍କ କଥା ଶୁଣୁଛନ୍ତି। ଆମମାନଙ୍କୁ ଗଲାବେଳକୁ ଆମ ପାସ୍ ରଖି ଦିଆଯାଉ, ବେଶୀ ପାଟି କଲେ କାମରୁ ବାହାର କରିଦିଆଯିବ। ଏସବୁ ଦରଖାସ୍ତ ଦେଇକି ଆମକୁ ଯେଉଁ ହଇରାଣ କରୁଛନ୍ତି ଆଜ୍ଞା, ଆମେ ବଡ଼ ହଇରାଣ ହେଲୁଣି। ଆମ ଫାଇନାଲ ଶୀଘ୍ର ପଇସା ଦିଆଯାଉ, ନହେଲେ 2 ମାସର ପେମେଣ୍ଟ ଦିଆଯାଉ। ଫାଇନାଲ ସବୁ ଫାଇନାଲ କରନ୍ତୁ ଆଜ୍ଞା, ବଡ଼ ହଇରାଣ ହେଉଛି।